ଜୟ ଜଗନ୍ନାଥ। ପାଠୋଇ ବୋହୂର ନେକ୍ସଟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସିଏ କହିଦେଲା ମୁଁ ମାନିନେବି? କଥା ଆଗକୁ ନ ବଢ଼ୁ ବୋଲି ମଧୁସୂଦନ ବାବୁ କିମ୍ବା ସୌରଭ କେହି ପାଟି ଖୋଲନ୍ତିନି। 15 ଦିନ ରହିଲା ପରେ ସେମାନେ ପୁଣି ଚାଲିଗଲେ ନିଜ କର୍ମସ୍ଥଳୀକୁ। ସୌରଭଙ୍କର ବିବାହଘରର ଏକ ବର୍ଷ ପରେ ତାଙ୍କ ମା ରେଣୁ ଦେବୀ ସାନ ପୁଅ ଗୌରବ ପାଇଁ ଝିଅ ଖୋଜିବା ଆରମ୍ଭ କରିଦେଲେ। ଭାଇଙ୍କ ବିବାହରେ ହୋଇଥିବା ସମସ୍ୟା ମାନ ଦେଖୁ ଦେଖୁ ଗୌରବ ମାଆଙ୍କର ପସନ୍ଦ ଝିଅକୁ ହିଁ ବିବାହ କରିବା ପାଇଁ ରାଜି ହେଇଗଲା, ଜଣାଇଦେଲା। ଝିଅ ଠିକ୍ ହେଲା ରେଣୁକା ଦେବୀଙ୍କ ବାପାଙ୍କ ଘର ଗାଁ ପାଖରେ। ତାଙ୍କ ଭାଇ ସବୁ ଭଲମନ୍ଦ ବୁଝାବୁଝି କରି ଝିଅ ଠିକ୍ କରିଦେଇଥିଲେ। ତେଣୁ ସେଥିପାଇଁ ରେଣୁକା ଦେବୀଙ୍କର ମନ ଖୁସି ଯେ ଝିଅଟି ନିଶ୍ଚୟ ତାଙ୍କ ମନପସନ୍ଦ ହେଇଥିବ। ବିବାହଘର ତାରିଖ ନିର୍ଦ୍ଧାରିତ ହେଇଗଲା ପରେ ସୌରଭ ଆଉ ସିପ୍ରା ମଧ୍ୟ ତାଙ୍କ କର୍ମଜୀବୀ ଭୁବନେଶ୍ୱର ବ୍ରାଞ୍ଚରୁ ଟ୍ରାନ୍ସଫର ହେଇ ଚାଲି ଆସିଲେ। ଦୁଇ ଭାଇଙ୍କର ଗୋଟିଏ ସହରରେ ଚାକିରି, ତେଣୁ ଏକାଠି ରହିବା ପାଇଁ ଦୁଇ ଭାଇ ମିଶି ଗୌରବର ବିବାହ ପରେ ଗୋଟେ 3 ବେଡ଼୍ ରୁମ୍ ବାଲା ଫ୍ଲାଟ୍ କୋଟିଏ ଟଙ୍କାରେ କିଣି ବାପା ମାଆଙ୍କୁ ଧରି ଚାଲି ଆସିଲେ ଭୁବନେଶ୍ୱର। କୋଟିଏ ଟଙ୍କାର ଲୋନ୍ ସିପ୍ରା ମଧ୍ୟ ଦୁଇ ଭାଇଙ୍କ ସାଙ୍ଗରେ ଆଉ ଗୋଟେ ଭାଇ ଭଳି ସୁଝିଲା। ଗୌରବର ପୋଲିସ ଚାକିରି। ବେଳେବେଳେ ନାଇଟ୍ ଡ୍ୟୁଟି ଥିଲେ ତା ପରଦିନ ସକାଳୁ ସେ ଲେଟ୍ରେ ଉଠେ। ସୌରଭ ତ ସେମିତି ସକାଳୁ 8ଟା ନ ବାଜିଲେ ଉଠନ୍ତିନି। ତେଣୁ ସକାଳୁ ସକାଳୁ ପନିପରିବା କିମ୍ବା ଗ୍ରୋସରୀ ଜିନିଷ ପାଇଁ ମଧୁସୂଦନ ବାବୁ ଘରୁ ବାହାରିଲା ବେଳକୁ ଅଟକାଇ ଦିଏ ସିପ୍ରା। ଆପଣ ଗାଡ଼ି ଧରି କୁଆଡ଼େ ଯାଆନ୍ତୁନି ବାପା, ଏ ବୟସରେ ଟିକେ ଚଲାବୁଲା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆପଣ ଯାଆନ୍ତୁ, ଏଇ ପାଖରୁ ଟିକେ ଚାଲିକରି ଆସିବେ। ମୁଁ ଯାଉଛି ଗାଡ଼ି ନେଇ ପରିବା ଆଣି ଆସିବି। ସେହି ଦିନଠାରୁ ମଧୁସୂଦନ ବାବୁଙ୍କର ଗୋଟେ ବଡ଼ ଦାୟିତ୍ୱ କାନ୍ଧରୁ ନେଇଛି ସିପ୍ରା, ଠିକ୍ ଗୋଟେ ପୁଅ ବାପା କାନ୍ଧରୁ ଦାୟିତ୍ୱ ନେଲା ଭଳି। ଗାଡ଼ି ଚଢ଼ି ସିପ୍ରା ଗଲାବେଳେ ଶ୍ୱଶୁର ଦେଖନ୍ତି ପ୍ରୀତି ହୋଇଯାଆନ୍ତି। ଶାଶୁ ମୁହଁ ମୋଡ଼ି ଦେଇ ଘର ଭିତରକୁ ପଳାନ୍ତି। ଖାଲି ସେତିକି ନୁହେଁ, ଆହୁରି ଅନେକ ଛୋଟ ବଡ଼ କାମ ମଧ୍ୟ ସିପ୍ରା ଅଫିସ ଯିବା ସମୟରେ କରିଦେଇଥାଏ। କିନ୍ତୁ କରିପାରେନି ତାଙ୍କ ଶାଶୁଙ୍କର ପସନ୍ଦର କଲରା ଗୋବା ଭଜା, କୋଳଥ ଡାଲି, ଦହି କାଞ୍ଜି, ମଞ୍ଜା, ଆରିସା କାକରା ପିଠା ଇତ୍ୟାଦି ଇତ୍ୟାଦି। ଅନ୍ୟ ଯେସବୁ କାମ କଲେ ମଧ୍ୟ ଶାଶୁଙ୍କର ନଜରରେ ସେ କେବେ ବି ବଡ଼ ହେଇପାରେନି। ମାସକୁ ଲକ୍ଷେ ଟଙ୍କା ରୋଜଗାର କଲେ ମଧ୍ୟ ପ୍ରଶଂସା ତ କେବେ ମିଳେନି। ଘରକୁ ଫେରିଲେ ହସ ହସ ମୁହଁରେ ମା ମୋ ଆସିଲାଣି ବୋଲି କେବେ କୁହନ୍ତିନି, ଯେମିତି ସୌରଭ ଆଉ ଗୌରବ ଫେରିଲେ କୁହନ୍ତି, ଯେମିତି ରୀତା ରୋଷେଇ କରିସାରି କିଚେନରୁ ବାହାରି ଆସ କହନ୍ତି। ହଷ୍ଟେଲରେ ରହି ପଢ଼ାପଢ଼ି, ତାପରେ ଚାକିରି, ସେ ଏତେ ଟିପିକାଲ ଓଡ଼ିଆ ଖାଦ୍ୟ ଖାଇବା ସୁଯୋଗ ପାଇନି କି ଯଦି କେବେ ପିଲାବେଳେ ଖାଇଥାଏ ତାକୁ ଘରେ ସେ ଟ୍ରାଏ କରେନି। ଅଫିସରୁ ଫେରି ଆଉ ଏତେ କର ରୋଷେଇ କରି ଖାଇବା ଧୈର୍ଯ୍ୟ ନଥାଏ। କେବେ କେବେ ଜୋମାଟୋ କିମ୍ବା ସ୍ୱିଗିରୁ ମଗାଇ ଖାଇଦିଏ ତ କେବେ କେବେ ଆମଲେଟ୍ ସ୍ୟାଣ୍ଡୱିଚ୍ କରି ଖାଇଦିଏ। ସକାଳ ଜଳଖିଆ ଛତୁଆ, ମଧ୍ୟାହ୍ନ ଭୋଜନ ଅଫିସ କ୍ୟାଣ୍ଟିନରେ, ଆଉ ରୋଷେଇ ଶିଖିବା କେତେବେଳେ? ତା ପରଦିନ ସକାଳୁ ସିପ୍ରାର ନିଦ ଭାଙ୍ଗିଲା ବେଳକୁ ଦେଖିଲା ସୌରଭ ମୋବାଇଲ ଫୋନ୍ ଧରି କ'ଣ ସବୁ ସର୍ଚ୍ଚ କରୁଛନ୍ତି। ଆଜି ଏତେ ସକାଳୁ କେମିତି ନିଦ ଭାଙ୍ଗିଲା ସୌରଭଙ୍କର ଭାବି ଆଶ୍ଚର୍ଯ୍ୟ ହୋଇଲା ସିପ୍ରା। ଅଫିସ କାମ ତ କେତେ ଲ୍ୟାପଟପ୍ରେ କରନ୍ତି, ଆଜି ଏମିତି ସକାଳୁ ସକାଳୁ ମୋବାଇଲ ଫୋନ୍? ସିପ୍ରାକୁ ଉଠିବା ଦେଖି ସୌରଭ ଖୁସି ହେଇ କହିଲେ, ସିପ୍ରା ଦେଖ, ତୁମ ପାଇଁ ମୁଁ ଗୋଟେ ବଢ଼ିଆ ସଲ୍ୟୁସନ୍ ବାହାର କରିଛି। ଏଇଟା ଗୋଟିଏ ଓଡ଼ିଆ ରୋଷେଇ ଚ୍ୟାନେଲ୍ ୟୁଟ୍ୟୁବରେ, ଏଥିରୁ ତୁମେ ସବୁ ରେସିପି ଶିଖିପାରିବ। ରୋଷେଇ ଗୋଟେ ବଡ଼ କଥା ନୁହେଁ ସିପ୍ରା। ତୁମେ ଜଣେ ଇଞ୍ଜିନିୟର ବୋଲି ଭୁଲିଯାଅନି। ଯିଏ ଗୋଟେ କମ୍ପାନୀ ଚଳାଇ ପାରୁଛି ସେ ଗୋଟେ କିଚେନ୍ ସମ୍ଭାଳି ପାରିବନି? ସାହସ କଲେ ସବୁ ହେବ। ମାଆଙ୍କର ମନପସନ୍ଦର ଖାଇବା ସବୁ ମୁଁ ତୁମକୁ କହିଦେବି, ଆଉ ତୁମେ ସବୁ ଆରାମରେ କରିପାରିବ। ସାଗର ଅଥଳ ଜଳରାଶି ଭିତରେ ଦିଗହରା ନାବିକଟିଏ ବତିଘର ଆଲୋକ ଦେଖିଲା ପରି ସିପ୍ରାର ଆଖି ଉଜ୍ଜଳ ଦିଶିଲା। ସେ ଖୁସି ହୋଇ କହିଲା, ସତ କହୁଛ ତୁମେ? ଏଇ କଥାଟା ଆଗରୁ ମୋ ମନକୁ କାହିଁ ଆସିନଥିଲା କେଜାଣି। ସୌରଭ ଆଜି ସିପ୍ରା କେତେ ଗୁଡ଼ିକ ରେସିପି ସବୁ ଦେଖିସାରି ଯାହା ଯାହା ଆବଶ୍ୟକ ସାମଗ୍ରୀ ସବୁ ଲିଷ୍ଟ କରିଦେଲା। ଆଜିଠାରୁ ମୁଁ ସକାଳକୁ ଯାଇ ପରିବା ଆଉ ଗ୍ରୋସରୀ ନେଇ ଆସିବି। ତୁମେ ମୋ ରୋଷେଇ ଓ ମାର୍କେଟିଂ ଦୁଇଟା ଯାକ କାମ କରିବନି, ନିଜ ଆଡ଼ୁ କହିଲେ ସୌରଭ। ସିପ୍ରା ମନେ ମନେ ବହୁତ ଖୁସି। ସତରେ ଭଗବାନ ତାଙ୍କୁ ଜଣେ ଭଲ ସ୍ୱାମୀ ଦେଇନାହାନ୍ତି, ବରଂ ତା ସ୍ୱାମୀ ନିଜେ ଭଗବାନ। ଏଥର ସବୁଦିନ ସିପ୍ରା ଅଫିସ ଯିବା ପୂର୍ବରୁ ଦୁଇ ତିନୋଟି ଆଇଟମ୍ ରାନ୍ଧି ଦେଇ ଯାଏ ତା ଶାଶୁଙ୍କ ପସନ୍ଦର। ରବିବାର ଦିନଟି ସମ୍ପୂର୍ଣ୍ଣ ଭାବେ ରୋଷେଇର ଦାୟିତ୍ୱ ତାର। ଶାଶୁଙ୍କର ପସନ୍ଦ ଦେଶୀ ଖାଇବାଠୁ ଆରମ୍ଭ କରି ସୌରଭ ଗୌରବଙ୍କ ପସନ୍ଦର ଖାଇବା ବିରିୟାନୀ, ଚିକେନ ଦୋ ପିଆଜ, ପନିର କୋରମା ସବୁ ସେଥିରେ ଥାଏ। ଶ୍ୱଶୁର, ସୌରଭ, ରୀତା, ଗୌରବ ସମସ୍ତେ ଖୁସି ହୁଅନ୍ତି ନିଜ ନିଜ ପସନ୍ଦର ଖାଇବା ଖାଇକରି। ରେଣୁକା ଦେବୀ ମଧ୍ୟ ସେଥିରୁ କିଛି କିଛି ନେଇ ଖାଆନ୍ତି।
ତାଙ୍କ ପାଟିକୁ ଯଦିଓ ରୁଚି ଲାଗେ, ସେ ଏତେ ଶୀଘ୍ର ତା ସ୍ୱୀକାର କରନ୍ତିନି। ଅନ୍ୟମାନେ ପ୍ରଶଂସାରେ ପୋତି ପକାଉଥିବା ବେଳେ ସେ ଚୁପଚାପ ଖାଇଦେଇ ସେଠୁ ଉଠି ପଳାନ୍ତି। ନୂଆ ନୂଆ ରୋଷେଇ ସବୁ ଦେଖି ରୀତା ପଚାରେ, ଅପା, ଏକୁ କେମିତି କଲ? ମୋତେ ବି ଟିକେ ଶିଖାଇ ଦିଅ ନା। ଖୁସି ହେଇଯାଏ ସିପ୍ରା। ଗୋଟେ ଦିନ ଅଫିସରୁ ଫେରିଲା ବେଳେ ରୀତା ପାଇଁ ଗୋଟେ ସ୍ମାର୍ଟଫୋନ୍ କିଣି ଆଣି ତାକୁ ସବୁ ଆପ୍ ଶିଖେଇବାକୁ ବସି ପଡ଼ିଲା। ରେଣୁକା ଦେବୀ ରାଗିଯାଇ କହିଲେ, ନିଜେ ତ ଗୋଟେ ଫୋନ୍ ଧରି ବସି ପଡ଼ୁଛୁ, ସାନକୁ ବି ସେଇ ବାଟରେ ନେଉଛୁ। ସିପ୍ରା କିନ୍ତୁ ଖାଲି ରୋଷେଇ ନୁହେଁ, ବହୁତ କିଛି ଶିଖେଇଗଲାଣି ୟୁଟ୍ୟୁବରୁ। ଝୋଟି ପକା, ରଙ୍ଗୋଲି ପକା, ଘର ସଜା, ଏମିତି କେତେ କ'ଣ। ଛୁଟି ଦିନମାନଙ୍କରେ ଦିନସାରା ଲାଗିଥାଏ ରୋଷେଇଠାରୁ ଆରମ୍ଭ କରି ଘର ସଫା ପର୍ଯ୍ୟନ୍ତ। ଗୋଟେ ଦିନ ସୌରଭ ସିପ୍ରା ପାଇଁ ଗୌରବ ଅଫିସ ପଳାଇଲା ପରେ ଘରେ ଥାଆନ୍ତି ମଧୁସୂଦନ ବାବୁ, ରୀତା ଆଉ ରେଣୁକା ଦେବୀ। ଶାଶୁ ବୋହୂ ଘର ଭିତରେ ଅନ୍ୟ କାମରେ ବ୍ୟସ୍ତ ଥିଲାବେଳେ ମଧୁସୂଦନ ବାବୁ ଦାଣ୍ଡ ଘରେ ଟିଭି ଦେଖୁଥାନ୍ତି। ହଠାତ୍ ମଧୁସୂଦନ ବାବୁଙ୍କ ପାଟି ଶୁଣି ଘର ଭିତରକୁ ଧାଇଁ ଆସିଲା ରୀତା ଓ ରେଣୁକା ଦେବୀ। ମଧୁସୂଦନ ବାବୁଙ୍କ ନାକ ଓ ପାଟିରୁ ରକ୍ତ ବାହାରୁଥାଏ। କ'ଣ କରିବେ ଶାଶୁ ବୋହୂଙ୍କ ମୁଣ୍ଡକୁ କିଛି ବୁଦ୍ଧିବାତ ଦିଶୁନଥାଏ। ରେଣୁକା ଦେବୀ ଖାଲି ତଳେ ଗଡ଼ି କାନ୍ଦୁଥାନ୍ତି। ରୀତା ଗୌରବ ପାଖକୁ ଫୋନ୍ ଲଗାଇଥାଏ। ଗାଡ଼ି ମଟର ଶବ୍ଦରେ ଗୌରବକୁ ଶୁଭୁନଥାଏ କି କ'ଣ ଫୋନ୍ ରିଙ୍ଗ, ସେ ଫୋନ୍ ଉଠାଉନଥାନ୍ତି। କେମିତି ଗାଡ଼ି ଠିକ୍ କରିବେ, କେଉଁ ହସ୍ପିଟାଲ ନେବେ, କେମିତି କେବେ କିଛି ଜାଣିପାରୁନଥାନ୍ତି ରେଣୁକା ଦେବୀ, ରୀତା। ଏତିକି ବେଳେ ଘରକୁ ପଶି ଆସିଲା ସିପ୍ରା। ସେ ଆଜି ତରବରରେ ଗଲାବେଳେ ଫୋନ୍ଟି ନେବାକୁ ଭୁଲି ଯାଇଥିଲା। ସେଥିପାଇଁ ଅଧା ବାଟରୁ ଘରକୁ ଫେରି ଆସିଥାଏ ଏ ଅବସ୍ଥା ଦେଖିଛି। ସେ ସାଙ୍ଗେ ସାଙ୍ଗେ କ୍ୟାବ୍କୁ ବୁକ୍ କରି ଶ୍ୱଶୁରଙ୍କୁ ନେଇଗଲା ହସ୍ପିଟାଲ। ସାଙ୍ଗରେ ଗଲେ ରେଣୁକା ଦେବୀ ଓ ରୀତା। ହସ୍ପିଟାଲରେ ଶ୍ୱଶୁରଙ୍କୁ ଆଡ଼ମିସନ୍ କରି ରେଣୁକା ଦେବୀଙ୍କ ପାଖକୁ ଆସିଲା ସିପ୍ରା। ଶାଶୁଙ୍କ ମୁଣ୍ଡକୁ ନିଜ କାନ୍ଧ ଉପରକୁ ଆଉଜାଇ ଦେଇ କହିଲା, ବ୍ୟସ୍ତ ହୁଅନି ମା, ବାପାଙ୍କର କିଛି ହେବନି। ସିପ୍ରାର ସ୍ନେହ ସ୍ପର୍ଶରେ ସତରେ କି ଯାଦୁ ଥିଲା କେଜାଣି, ଭାଙ୍ଗି ପଡ଼ୁଥିବା ରେଣୁକା ଦେବୀଙ୍କ ମନୋବଳ ବଢ଼ିବାକୁ ଲାଗୁଥାଏ। ସେ ସିପ୍ରାର ହାତକୁ ଜୋରରେ ମୁଠାଇ ଧରନ୍ତି, ଯେମିତି ଭୟ ଲାଗିଲେ ଛୁଆଟି ମାଆକୁ ମୁଠାଇ ଧରିଥାଏ। ଏହା ମଧ୍ୟ ସିପ୍ରାର ଫୋନ୍ ପାଇଁ ସୌରଭ ଆସିଥାନ୍ତି। ଗୌରବ ମଧ୍ୟ ରୀତାର ମିସ୍ କଲ୍ ଦେଖି କଲ୍ ବ୍ୟାକ୍ କରି ସବୁ ବୁଝିସାରି ଆସିସାରନ୍ତି। ଡକ୍ଟରମାନେ ଭରସା ଦେଇ କୁହନ୍ତି, କିଛି ହେବନି, ସବୁ ଠିକ୍ ହେଇଯିବ। ହାଇ ବ୍ଲଡ଼ ପ୍ରେସର ପାଇଁ ଏମିତି ହେଇଛି। ଦିନସାରା ହସ୍ପିଟାଲରେ ରହିବା ପରେ ସନ୍ଧ୍ୟାରେ ଘରକୁ ଫେରିଲେ ସମସ୍ତେ। ଖଟ ଉପରେ ଶୋଇଥାନ୍ତି ମଧୁସୂଦନ ବାବୁ। ଚାରିପଟେ ତାଙ୍କର ଦୁଇ ପୁଅ, ଦୁଇ ବୋହୂ, ରେଣୁକା ଦେବୀ। ମଧୁସୂଦନ ବାବୁ ସମସ୍ତଙ୍କ ଆଡ଼େ ଟିକିଏ ଆଖି ବୁଲାଇ ଆଣିଲେ। ଆଜି ସକାଳେ ଯେମିତି ପରିସ୍ଥିତି ହେଇଥିଲା, ସେ ଭାବିନଥିଲେ ଆଉ ତାଙ୍କର ପରିବାରକୁ ଦେଖିପାରିବେ ବୋଲି। ସିପ୍ରାର ହାତକୁ ଧରି କାନ୍ଦି କାନ୍ଦି କହିଲେ ରେଣୁକା ଦେବୀ, ତତେ ମୁଁ ଭୁଲ ବୁଝିଥିଲି ମା। ଆଜି ତୁ ନଥିଲେ ତୋ ଶ୍ୱଶୁରଙ୍କର କ'ଣ ହେଇଥାନ୍ତା? ତୁ ସତରେ ମୋ ଘରର ଲକ୍ଷ୍ମୀ ଠାକୁରାଣୀ। ମୁଁ ତତେ କେତେ ଭଲ ଭଳି କଥା କହିଛି। ସୌରଭ ତାଙ୍କ ମାଆଙ୍କ ହାତକୁ ଧରି କହିଲେ, ତୁ ସେମିତି କାହିଁ ଭାବୁଛୁ ବୋଉ? ସିପ୍ରା ଏ ଘରର ବୋହୂ, ସେ ଘରକୁ ଓ ଘର ଲୋକଙ୍କୁ ବହୁତ ଭଲ ପାଏ। ତୋ ଦୁଇ ପୁଅ ଘରର ଦୁଇଟି କଣ ହେଲେ ଦୁଇ ବୋହୂ ଆଉ ଦୁଇଟି କଣ। ପରିପୂର୍ଣ୍ଣ ଘର। ଗୋଟିଏ ହାତରେ ପାଞ୍ଚଟି ଆଙ୍ଗୁଳି ଏକାଥିପାଇଁ ସମାନ ହୋଇନଥାଏ ଯେ, ସମସ୍ତଙ୍କ କାର୍ଯ୍ୟ ଅଲଗା ଅଲଗା। ଭାଇ ଠିକ୍ କହିଛନ୍ତି ବୋଉ, କହିଲା ଗୌରବ। ରୀତା ଆଉ ଭାଉଜ ଦୁଇଜଣ ସମାନ ବୋହୂ ତୋର। ଜଣେ ଘର ସମ୍ଭାଳେ ତ ଜଣେ ବାହାର ସମ୍ଭାଳିବ। ଘର ବାହାର ଦୁଇଟି ଯାକ ସୁରକ୍ଷିତ। ବେଶୀ ପାଠ ପଢ଼ି କେହି ଅବାଟକୁ ଯାଏନି, ବରଂ ବାଟକୁ ଆସିଥାଏ। ମଣିଷ ଜୀବନରେ ପାଠ ସାଠ ଦୁଇଟି ମହତ୍ତ୍ୱ ଅଛି। ଯେମିତି ରୀତା ଅସରପାଟେ ଦେଖିଲେ ଚପଲରେ ସେକି ଦେଉଛି, ଆଉ ଭାଉଜ କିଲିକିଲା କରି ରଡ଼ି ଛାଡ଼ୁଛନ୍ତି। ଏତେ ସମୟ ଦୁଃଖ ପରେ ଗୋଟେ ହାସ୍ୟଲୋଳ ଉଠି ଉଠିଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.